କୋରାପୁଟ ବନ୍ଧୁଗାଁରେ ବାଘ ଆତଙ୍କ। ବନ୍ଧୁଗାଁ ପେଦାୱାଲାଡ଼ା ଝାଙ୍କରକାଲି ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଦିନକ ପୂର୍ବରୁ ଝାଙ୍କରକାଲିର ଗୋଟିଏ ବଳଦ ମାରି ଖାଇଥିବାର ଅଭିଯୋଗ ପରେ ଆଜି ଏକ କୁକୁରକୁ ମଧ୍ୟ ମାରିଥିବାର କହିଛନ୍ତି ଗାଁ ଲୋକେ। ଏହାପରେ ପୁରା ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ବାଘ ଭୟରେ କୋକୁଆ ଭୟ ସୃଷ୍ଟି ହୋଇଛି ଗାଁ ଲୋକଙ୍କ ମଧ୍ୟରେ। ନାରାୟଣପାଟଣା ଫରେଷ୍ଟ ରେଞ୍ଜର ପାଦ ଚିହ୍ନରୁ ଏହା ମହାବଳ ବାଘ ହୋଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି। କୋରାପୁଟ ଜଙ୍ଗଲ ବିଭାଗର ଅଧୀକ୍ଷକ ସେ ଅଞ୍ଚଳକୁ ଘନ ଘନ ଗସ୍ତ କରିବା ସହିତ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ବାଘକୁ କାବୁ କରିବା ପାଇଁ ଆନ୍ଧ୍ରପ୍ରଦେଶର ଏକ ଏକ୍ସପର୍ଟ ଟିମ୍ ଆସିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି। ଗୋବିନ୍ଦରାଜୁ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଭୟ ସଞ୍ଚାର ହୋଇଛି, ଏ ଭୟକୁ ଦୂର କରିବା ପାଇଁ ଲୋକମାନଙ୍କ ପାଖରେ କିଭଳି ବନ ବିଭାଗର ଟିମ୍ ମାନେ ପହଞ୍ଚିଛନ୍ତି ଏବଂ ଏ ଯୋଉ ବାଘ ଯୋଉ ଯୋଉ ଅଞ୍ଚଳରେ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ଏବେ ବନ ବିଭାଗ ତା ଉପରେ କିଭଳି ସତର୍କ ଦୃଷ୍ଟି ଦେଇଛି?
ଉଦିତ, ଯାହା ପାଦ ଚିହ୍ନରୁ ଅନୁମାନ କରାଯାଉଥିଲା ଯାହା ମହାବଳ ବାଘ ବୋଲି, ଯୋଉଟାକୁ ଯୋଉ ବିଗତ କାଲି ଯୋଉ ଗୋଟେ ବଳଦକୁ ଯୋଉ ଆକ୍ରମଣ କରି ମାରିଥିଲା, ସେଇ ବଳଦକୁ ଗତ ରାତିରେ ପୁଣି ସେଇ ବାଘ ଆସି ସେଠାରୁ ଆହୁରି କିଛି ତାର ଅଂଶ, ସେଇ ମରଶରୀରର କିଛି ଅଂଶ ଖାଇଥିବା ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ଏ ଦିଗରେ ଜଙ୍ଗଲ ବିଭାଗର ତରଫରୁ କିନ୍ତୁ କୌଣସି ସୂଚନା ଦିଆଯାଉ ନାହିଁ। କିନ୍ତୁ ଯାହା ଆମ ପାଖରେ ମାନେ ସ୍ପଷ୍ଟ ସୂଚନା ଅଛି, ସେ ଗାଈକୁ ଯୋଉ ବଳଦକୁ ମାରିଥିଲା, ସେ ବଳଦର ଅଧିକାଂଶ ପ୍ରାୟ 80% ସେଥିରୁ ସେ ପୁଣି ରାତିରେ ଆସିକରି ଖାଇଛି। ଯାହା ଅନୁମାନ, ଯାହା ଶୁଣିବାକୁ ମିଳୁଛି, ପାହାନ୍ତା 3ଟାରୁ 4ଟା ଭିତରେ ସେ ସେଇ ଅଞ୍ଚଳରେ ପୁଣି ସେଇ ସ୍ପଟକୁ ଆସିଥିଲା ସିଏ। ତାପରେ ଯୋଉ କନଫର୍ମ ହେଲାଣି ଯେ ସେଇଟା ମହାବଳ ବାଘ ବୋଲି। କିନ୍ତୁ ସେଇ ଯୋଉଟା ଯୋଉ ଝାଙ୍କରକାର୍ଲିର ଯୋଉ ଗାଁରେ କାଲି ଆଟାକ୍ କରିଥିଲା, ସେଇଟା ସେଠାରୁ ମାତ୍ର ଝାଙ୍କରକାର୍ଲି ଗାଁ ଠାରୁ 3-4 କିଲୋମିଟର, 2 କି 3 କିଲୋମିଟର ଦୂରରେ, ସେଠାରୁ ପୁଣି ଆନ୍ଧ୍ର ବର୍ଡର ଲାଗୁଛି। ଯୋଉ ଅଞ୍ଚଳରେ ରହିଛି ଆନ୍ଧ୍ର ଓ ଓଡିଶା ସୀମାନ୍ତକୁ ଲାଗି ରହିଛି। ବାଘଟା ସେଠି ଆନ୍ଧ୍ର ଏଣେ ଓଡିଶାକୁ ଚଳପ୍ରଚଳ କରୁଛି। ବର୍ତ୍ତମାନ ସେଇ ଅଞ୍ଚଳରେ କିନ୍ତୁ ବାଘ ରହିଛି, ସେଇଟା କିନ୍ତୁ କନଫର୍ମ ମାନେ ସୂଚନା ମିଳୁଛି।
ଗୋବିନ୍ଦରାଜୁ, ଯଦିଓ ମହାବଳ ବାଘ ବୋଲି କନଫର୍ମ ହେଇଛି, ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଭୟ ଆହୁରି ବଢୁଛି, କାରଣ ଯେତେବେଳେ ଚଳପ୍ରଚଳ କରୁଛି ଏବଂ ବାରମ୍ବାର ସେଇ ଅଞ୍ଚଳରେ ଏଇ ବାଘଟି ଯିବା ଆସିବା କରୁଛି, ତ ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଏବେ କିଭଳି ନଜର ରଖିଛି ତା ଉପରେ ଏବଂ କଣ କହିବା କଥା, କିଭଳି ଭାବରେ ବାଘକୁ ସେଠୁ ସିଫ୍ଟ କରାଯିବ ନା କଣ କଣ ବ୍ୟବସ୍ଥା, କଣ ପଦକ୍ଷେପ ନିଆଯିବ?
ନିଆଯିବ ମାନେ ଲୋକଙ୍କୁ ଯେପରି ଜଣେ ଦୁଇ ଜଣ, ଯେହେତୁ 5-6 ଖଣ୍ଡ ଗାଁ ସେଇ ସୀମାକୁ ଲାଗିକି ରହିଛି, ସେଇ ଅଞ୍ଚଳରେ ସେ ଲୋକମାନେ ଜଣେ ଦୁଇ ଜଣ ଯେ ବାହାରିବାକୁ ମନା କରାଯାଇଛି। ତା ସହିତ ପୁରା ଟିମ୍ ପୁରା ଆଜି କୋରାପୁଟର ଏସିଏଫ ମଧ୍ୟ ସେଟାକୁ ଅଞ୍ଚଳ ଗସ୍ତ କରିଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସେ ବର୍ତ୍ତମାନ ପୁରା ଡେରା ପକାଇଛନ୍ତି ଫରେଷ୍ଟର, ତାପରେ ଓଡିଶା ଜଙ୍ଗଲ ବିଭାଗର, ତା ଆନ୍ଧ୍ରର ଗୋଟେ ଏକ୍ସପର୍ଟ ଟିମ୍, ଯିଏକି ବାଘର ଜଣେ ଏକ୍ସପର୍ଟ ଅଛନ୍ତି, ବିଶେଷଜ୍ଞ, ତାଙ୍କୁ ଆଣିକି ରଖାଯାଇଛି। ସିଏ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କୁ ବି ଆମେ ବର୍ତ୍ତମାନ ଏବେ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ସେମିତି ଆମେ କିଛି ସୂଚନା ମିଡିଆକୁ ଆମକୁ ଦେବାର ସେମିତି ଆମର ପ୍ରୋଟୋକଲ ନାହିଁ, ସେଥିପାଇଁ ଆମେ କିଛି ସୂଚନା ଦେଇପାରିବୁନି ବୋଲି ସେ କହୁଛନ୍ତି। କିନ୍ତୁ ଯାହା ତାଙ୍କ କଥାରୁ ଯାହା ସ୍ପଷ୍ଟ ଜଣା ପଡୁଛି, ସେଟା ବାଘ ରହିଛି, ସେଠି ଚଳପ୍ରଚଳ କରୁଛି। ଆଉ ଏକ ଆମକୁ ବର୍ତ୍ତମାନ ଗୋଟେ ଫଟୋ ମଧ୍ୟ ଯୋଉ ମିଳିଛି, ସେ ଫଟୋରେ ଆପଣ ଦେଖିପାରୁଥିବେ, ସେଠି ଯୋଉ ବାଘ ଯୋଉ ବଳଦକୁ ମାରିଥିଲା, ସେ ବଳଦକୁ ନିକଟକୁ ଆସିଥିବା ସେ ଫଟୋରେ ମଧ୍ୟ ଯାହା ସ୍ପଷ୍ଟ ଜଣା ପଡୁଛି। ତା ସହିତ ଲୋକ ଆତଙ୍କିତ ନ ହେବା ପାଇଁ ପୋଲିସ ମାନେ ପ୍ରଶାସନ, ଯୋଉ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ମାନେ ସେମାନେ ପୁରା ଡେରା ପକେଇଛନ୍ତି 3 ଦିନ ହେଲା, ଜଣେ ଦୁଇ ଜଣ ଘରକୁ ନ ବାହାରିବା ପାଇଁ, କି ଯଦି କୌଣସି ହେଲେ ସେମାନେ ହେଲ୍ପଲାଇନ ଗୋଟେ 6ଟା ନମ୍ବର ବି ଜାରି କରିଛନ୍ତି। ଯଦି ବାଘର ଚଳପ୍ରଚଳ।
ଗୋବିନ୍ଦରାଜୁ, ଜାଣିବାକୁ ଚାହିଁବୁ କି ଏ ମହାବଳ ବାଘ ବୋଲି ଯୋଉ କନଫର୍ମ କରାଯାଉଛି, କି ଇଏ ଆଗରୁ ମଧ୍ୟ ଏଇ ଅଞ୍ଚଳରେ ଦେଖିବାକୁ ମିଳିଥିଲା ନା ଏଇ କିଛି ଦିନ ତଳର ଘଟଣା, କି ବିଭିନ୍ନ ସେଇ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଇଏ ବାଘଟି ଚଳପ୍ରଚଳ କରୁଛି ଏବଂ ଯାହାକୁ ନେଇକି ଭୟ ସଞ୍ଚାର ହେଇଛି ସେଠାକାର ଲୋକମାନଙ୍କ ଭିତରେ କି ବାଘ ସେମାନଙ୍କର କିଛି କ୍ଷତି ନ କରୁ, କାରଣ ସେଇ ଅଞ୍ଚଳରେ ଗୋଟେ ଛେଳି ଏବଂ ଗୋଟେ ବଳଦର ଶିକାର ମଧ୍ୟ କରିଥିବାର ସୂଚନା ମିଳୁଛି। ଇଏ କୋରାପୁଟ ବନ୍ଧୁଗାଁର ବାଘ ଆତଙ୍କର କଥା ଆମେ କହୁଛୁ। ବନ୍ଧୁଗାଁ ପେଦାୱାଲାଡା ଝାଙ୍କରକାର୍ଲି ଗାଁରେ ବାଘ ଆତଙ୍କ ଦେଖାଦେଇଛି। କିଛି ସିସିଟିଭି ଫଟୋ ମଧ୍ୟ ଆସିଛି, ଯୋଉଥିରେ କି ବାଘ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି ଏବଂ ବଳଦ ମାରି ଖାଉଥିଲା ଏବଂ ସେଇ ଜାଗାକୁ ପୁଣି ଥରେ ଆସିଥିଲା ବାଘର।
ପାଦ ଚିହ୍ନରୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଏବଂ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେବା ମଧ୍ୟ ସ୍ୱାଭାବିକ, କାରଣ ସେ ଲଗାତାର ଭାବରେ ଯେହେତୁ ଆସୁଛି ଜନବସତି ଭିତରକୁ ଏବଂ ବଳଦ ଛେଳିଙ୍କୁ ଶିକାର କରୁଛନ୍ତି, ତେଣୁ ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ବନ ବିଭାଗ ଏହା ଉପରେ ସତର୍କ ଦୃଷ୍ଟି ଦେଇଛି, ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଉଛି ବନ ବିଭାଗ ତରଫରୁ, କିଭଳି ଭାବରେ ସତର୍କ ରହିବେ, ବାଘଠାରୁ ସତର୍କ ରହି କିଭଳି ଭାବରେ ଏଇ ସମୟକୁ ମୁକାବିଲା କରିବେ, ଏ ବାବଦରେ ମଧ୍ୟ ସତର୍କ କରାଯାଉଛି ବନ ବିଭାଗ ତରଫରୁ। ଗୋବିନ୍ଦରାଜୁ, ବର୍ତ୍ତମାନ କିଛି ସୂଚନା ମିଳିଛି କି ଆନ୍ଧ୍ରପ୍ରଦେଶର ଯୋଉ ଟିମ୍ ଆସିଛନ୍ତି ସେମାନେ ବାଘକୁ କିଭଳି ଭାବରେ ମନିଟରିଂ କରୁଛନ୍ତି, ସେମାନେ କିଭଳି ଭାବରେ ବାଘକୁ ସ୍ଥାନାନ୍ତର କରିବେ ନା କଣ ପଦକ୍ଷେପ ନେବେ, କିଛି ଜଣାପଡୁଛି?
କେବଳ ସେ ଏକ୍ସପର୍ଟ ଟିମ୍ ଯୋଉ ଆସିଛନ୍ତି, ସେ କେବଳ ଜଣେ ହିଁ ଆସିଛନ୍ତି। ସେ କେବଳ ବାଘ ଉପରେ ପୁରା ଏକ୍ସପର୍ଟ ଅଛନ୍ତି ସିଏ। ସେ ତାଙ୍କୁ ଆଣିକି ରଖାଯାଇଛି, ସେ ସମ୍ପୂର୍ଣ୍ଣ ସହଯୋଗ। ସେ କେବଳ ବାଘର ଗତିବିଧି ଆଉ ଯୋଉ ଆନ୍ଧ୍ରରେ ଯୋଉ ବାଘ, ମାନେ ଯୋଉ ଗତ ସପ୍ତାହ ପୂର୍ବରୁ ଯୋଉ ଆତଙ୍କ ଖେଳାଇଥିଲା, ସେଇ ବାଘ ନା ଅନ୍ୟ ବାଘ ନା ବୋଲି ସେ କନଫର୍ମ କରିବା ପାଇଁ ସେ ଆସିଛନ୍ତି। କିନ୍ତୁ ଯାହା ଜଣା ପଡୁଛି, ଯୋଉ ଆନ୍ଧ୍ରରେ ଯୋଉ ଘାଇଲା କରିଥିଲା, ଛେଳି ଗାଈ ଗୋରୁ ମାରିଥିଲା, ସେ ପୁଣି ଓଡିଶାକୁ ପ୍ରବେଶ କରିছে। ବର୍ତ୍ତମାନ ଓଡିଶା ସୀମାନ୍ତରେ, ଆନ୍ଧ୍ର ଓଡିଶା ସୀମାନ୍ତକୁ ଲାଗିକରି ବାଘଟା କିନ୍ତୁ ସେଇ ଅଞ୍ଚଳରେ ଅଛି।
ବହୁତ ଧନ୍ୟବାଦ ଗୋବିନ୍ଦରାଜୁ ଆପଣଙ୍କର ସବୁ ସୂଚନା ପାଇଁ। ପି ଗୋବିନ୍ଦରାଜୁ ସୁବୁଧି ଆମର ନାରାୟଣପାଟଣା ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।